ଟ୍ରେନ୍ ଯାତ୍ରା ନେଇ ଅନେକ ଲୋକଙ୍କ ମନରେ ସନ୍ଦେହ ବି ରହିଛି, ଯାହାକୁ ନେଇ ଆଜି ରେଲୱେ କିଛି ସନ୍ଦେହ ମୋଚନ କରିଛି। ଏହା ମଧ୍ୟରେ ରହିଛି, ଯେଉଁ ଯାତ୍ରୀମାନେ ଟିକେଟ୍ ନେଇଛନ୍ତି ସେମାନେ 24 ଘଣ୍ଟା ପୂର୍ବରୁ କ୍ୟାନସେଲ୍ କଲେ 50% ଅର୍ଥ ଫେରି ପାଇବେ, କିନ୍ତୁ 24 ଘଣ୍ଟା ଭିତରେ କ୍ୟାନସେଲ୍ କଲେ କୌଣସି ରିଫଣ୍ଡ ମିଳିବ ନାହିଁ। କୌଣସି ତତ୍କାଳ ଆର୍ଏସି, ୱେଟିଂ, ପ୍ରିମିୟମ୍ ବୁକିଂ ଭଳି ସୁବିଧା ନାହିଁ। ଟ୍ରେନ୍ରେ ଖାଇବା ପାଇଁ କି ସୁବିଧା ରହିଛି ସେ ନେଇ ମଧ୍ୟ ଆଜି ସାନି ଗାଇଡ଼ଲାଇନ୍ ଜାରି କରିଛି ରେଲୱେ। ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ରହିବ, କିନ୍ତୁ ଯାତ୍ରୀମାନଙ୍କୁ କେବଳ ଡ୍ରାଏ ଫୁଡ଼୍ କିମ୍ବା ରେଡି ଟୁ ଇଟ୍ ଫୁଡ଼୍ ମିଳିବ। ଟିକେଟ୍ରେ ଯେଉଁମାନଙ୍କର ଅଧିକ ଚାର୍ଜ ନିଆଯାଏ ନାହିଁ ସେମାନଙ୍କୁ ଖାଦ୍ୟ ପାଇଁ ପଇସା ଦେବାକୁ ପଡ଼ିବ। ଯାତ୍ରୀମାନେ ନିଜେ ଆଣିଥିବା ବେଡସିଟ୍, ତକିଆ ହିଁ ବ୍ୟବହାର କରିପାରିବେ। ଟ୍ରେନ୍ରେ ଏସବୁ ମିଳିବ ନାହିଁ। ସେହିପରି ଏହି ଟ୍ରେନ୍ ଫସିଥିବା ଲୋକଙ୍କୁ ଘରେ ପହଞ୍ଚାଇବା ଲାଗି ଚାଲୁଥିବାରୁ ଏହାର ରହଣି ସୁବିଧା କେବଳ ଅଳ୍ପ ସଂଖ୍ୟକ ଷ୍ଟେସନ ପାଇଁ ରଖାଯାଇଛି ବୋଲି ରେଲୱେ ସ୍ପଷ୍ଟ କରିଛି।